ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ। ନଅଟି ପ୍ରସ୍ତାବ ଉପରେ ବାଜିଲା କ୍ୟାବିନେଟ୍ ମୋହର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଜାରି ରହିବ ଅନ୍ୱେଷା ଯୋଜନା। ଭୁବନେଶ୍ୱରରେ ହେବ ବାଗଚି ଶଙ୍କରା କ୍ୟାନ୍ସର କେୟାର ସେଣ୍ଟର। ଏ ହେଉଛି ବଡ଼ ଖବର ବର୍ତ୍ତମାନ ସମୟରେ। ଯେହେତୁ କ୍ୟାବିନେଟ୍ ବୈଠକ ବସିଥିଲା, ସେ ଦୃଷ୍ଟିରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ସାତ ପ୍ରସ୍ତାବ ଥିଲା, ସେ ସାତ ପ୍ରସ୍ତାବ ଉପରେ ବାଜିଛି କ୍ୟାବିନେଟ୍ର ମୋହର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ବସିଥିଲା। ଜାରି ରହିବ ଅନ୍ୱେଷା ଯୋଜନା। ଭୁବନେଶ୍ୱର ହେବ ବାଗଚି ଶଙ୍କରା କ୍ୟାନ୍ସର କେୟାର ସେଣ୍ଟର। ଏବଂ କିଛି ସମୟ ପୂର୍ବରୁ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ରାଜ୍ୟ କ୍ୟାବିନେଟ୍ର ଏ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ନଅ ପ୍ରସ୍ତାବ ଉପରେ ମୋହର ବାଜିଛି। ଏବଂ ୟା ଭିତରେ ଯାହା ପ୍ରମୁଖ ଥିଲା କି ଯେହେତୁ ଇଏ ବୈଠକ ଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା, ଯେଉଁ ଅନ୍ୱେଷା ଯୋଜନା ରହିଛି ତାହା ଜାରି ରହିବ ତ ଭୁବନେଶ୍ୱରରେ ବାଗଚି ଶଙ୍କରା କ୍ୟାନ୍ସର କେୟାର ସେଣ୍ଟର ହେବ। ଇଏ ହେଉଛି ବର୍ତ୍ତମାନ ସମୟରେ ବଡ଼ ଖବର। କିଛି ସମୟ ପୂର୍ବରୁ ଯେଉଁ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ସେ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଯେମିତିକି ଯେଉଁ ସାତ ବଡ଼ ପ୍ରସ୍ତାବ ଥିଲା, ସେ ପ୍ରସ୍ତାବ ଉପରେ ବାଜିଛି କ୍ୟାବିନେଟ୍ର ମୋହର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକଟି ବସିଥିଲା ଏବଂ ଅନ୍ୱେଷା ଯୋଜନା ଜାରି ରହିବ ଆଉ ଭୁବନେଶ୍ୱରରେ ବାଗଚି ଶଙ୍କରା କ୍ୟାନ୍ସର କେୟାର ସେଣ୍ଟର ମଧ୍ୟ ହେବ, ଏ ନିଷ୍ପତ୍ତି ନିଆଯାଇଛି କ୍ୟାବିନେଟ୍ ବୈଠକରେ। ଆଜି କ୍ୟାବିନେଟ୍ ବୈଠକ ହେବାର ଥିଲା ଏବଂ ସେ ବୈଠକରେ ଏ ତମାମ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ବା ପ୍ରସ୍ତାବ ଉପରେ ମୋହର ବାଜିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ବୈଠକଟି ବସିଥିଲା। ରାଜ୍ୟ କ୍ୟାବିନେଟ୍ର ଏ ହେଉଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଇନପୁଟ ଏଡିଟର ଅଜିତ ଦାସ ଅଛନ୍ତି। ଅଜିତ, କ'ଣ ଅପଡେଟ୍ ମିଳିଛି? କୋଉ କୋଉ ପ୍ରସ୍ତାବ ଉପରେ ମୋହର ବାଜିଛି? ଅଜିତ, କେଉଁ ତମାମ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟ୍ ବୈଠକରେ ମୋହର ବାଜିଛି? କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ନଅଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଛି କ୍ୟାବିନେଟ୍ର ଏବଂ ଜାରି ରହିବ ଅନ୍ୱେଷା ଯୋଜନା। ଏଥିସହିତ ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ ଜାରି ରହିବ ଯେଉଁ ପ୍ରମୁଖ ବଡ଼ ଯୋଜନା ଥିଲା ଅନ୍ୱେଷା ଯୋଜନା। ଅଜିତ ଯୋଡ଼ି ହୋଇଛନ୍ତି। ଅଜିତ, କ'ଣ ପ୍ରମୁଖ ପ୍ରସ୍ତାବ ଉପରେ ମୋହର ମାରିଛି କ୍ୟାବିନେଟ୍?
ଦେଖନ୍ତୁ, କ୍ୟାବିନେଟରେ ନଅଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଛି ଏବଂ ସେଥିରେ ଆପଣଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସମ୍ପର୍କିତ ପ୍ରସ୍ତାବ ଉପରେ ମଧ୍ୟ ମୋହର ବାଜିଛି। ଆପଣଙ୍କର ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟ, ଆପଣଙ୍କର ଏସସି ଏସଟି ଡିପାର୍ଟମେଣ୍ଟ, ଆପଣଙ୍କର ଏଇଭଳି ଭାବରେ ନଅଟି ଡିପାର୍ଟମେଣ୍ଟର ଆପଣଙ୍କର ଯାହା ଏଜେଣ୍ଡା ରହିଥିଲା, ସେ ଭିତରେ ରହିଛି ଆପଣଙ୍କର ଅନ୍ୱେଷା ଯୋଜନା। ଅନ୍ୱେଷା ଯୋଜନାଟି ହେଉଛି ଏସସି ଏସଟି ଛାତ୍ରଛାତ୍ରୀ ମାନଙ୍କୁ ଆପଣଙ୍କର ଉଚ୍ଚତର ଶିକ୍ଷା ଏବଂ ଆଧୁନିକ ଶିକ୍ଷା ପ୍ରଦାନ କରିବା ପାଇଁ ଏ ଅନ୍ୱେଷା ଯୋଜନାଟି ରହିଥିଲା। 2015-16 ବର୍ଷରେ ଏହି ଯୋଜନା ଆରମ୍ଭ ହୋଇଥିଲା ଏବଂ ସେଇ ଯୋଜନା ଏବେ କଣ୍ଟିନ୍ୟୁ କରିବ ବୋଲି ଆଜିର କ୍ୟାବିନେଟ ବୈଠକରେ ନିଷ୍ପତ୍ତି ହୋଇଛି, ଯେଉଁଥିରେ କି ରାଜ୍ୟର 17ଟି ଜିଲ୍ଲାର 177ଟି ବିଦ୍ୟାଳୟର ପାଖାପାଖି 21,682 ଜଣ ଛାତ୍ରଛାତ୍ରୀଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇ ସେମାନଙ୍କୁ ଶିକ୍ଷାଦାନ କରାଯାଉଛି। ଏବଂ ଆସନ୍ତା 5 ବର୍ଷ ପାଇଁ ଏହି ଯୋଜନା ଯୋଉ କଣ୍ଟିନ୍ୟୁ କରିବ, ସେଥିରେ ଆପଣଙ୍କର ପାଖାପାଖି 25,000 ଛାତ୍ରଛାତ୍ରୀଙ୍କୁ ଏ ଯୋଜନାରେ ଯୋଡ଼ି ହେବା ପାଇଁକି ବ୍ୟବସ୍ଥା କରାଯାଇଛି, ଯୋଉଥିପାଇଁ କି ଆପଣଙ୍କର 2020-21 ରୁ 2024-25 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ପାଖାପାଖି 569 କୋଟି 90 ଲକ୍ଷ ଟଙ୍କାର ଆପଣଙ୍କର ବ୍ୟୟ ଅଟକଳ ମଧ୍ୟ କରାଯାଇଛି। ତେଣୁ ଏ ଅନ୍ୱେଷା ଯୋଜନା କଣ୍ଟିନ୍ୟୁ କରିବା ଦ୍ୱାରା ଆପଣଙ୍କର ଅନୁସୂଚିତ ଜାତି ଜନଜାତି
ଏବଂ ଏ ତମାମ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ମାରିଛି। କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, ଯେଉଁଥିରେ ତମାମ ନଅ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଛି। ବହୁତ ବହୁତ ଧନ୍ୟବାଦ ଅଜିତ, ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ।